ସେ କୁକୁରର ଲାଞ୍ଜ ଭଳି ସିଧା ହେବି ନାହିଁ। ମୁଁ ସିଧା ହେବି ନାହିଁ, ସେ ପର୍ଯ୍ୟନ୍ତ ସିଧା ହେବିନି ଯେ ପର୍ଯ୍ୟନ୍ତ।
କ'ଣ?
କିଛି ନାହିଁ।
ବଡ଼ ଅପା, ଗୋଟେ କଥା କହିବି?
କୁହ।
ମୋର ମନେ ହେଉଛି ଆପଣଙ୍କର ବାହାଘର ଦିନ ଗୋଟେ ଗଣ୍ଡଗୋଳ ନିଶ୍ଚୟ ହେବ।
ପ୍ଲିଜ୍, ମୁଁ ମାନୁଛି ଡ୍ୟାଡ୍ ବିହେଭିୟର ଖରାପ କରୁଛନ୍ତି, ତେଣୁ I M ସରି। କିନ୍ତୁ ଡ୍ୟାଡ୍ ସେମିତିକା ଲୋକ ନୁହନ୍ତି ଯିଏ ବଡ଼ ଅପା ବାହାଘରରେ କୌଣସି ପ୍ରକାର ଗଣ୍ଡଗୋଳ କରିବେ।
ପ୍ରୀତି ଅପା, ତମେ କେତେ ବେଶୀ ହ୍ୟୁମାନ୍ ସାଇକୋଲୋଜି ବୁଝ ମୁଁ ଜାଣିନି, କିନ୍ତୁ ମୁଁ ଯାହା ବୁଝିଛି, ମୋ ସାଇକୋଲୋଜି କହୁଛି ଗୋଟେ ଗଣ୍ଡଗୋଳ ତ ନିଶ୍ଚୟ ହେବ।
ତମେ କ'ଣ ଭାବୁଛ ତମେ ସବୁ ଜାଣିଛ? କ୍ରିମିନାଲ ସାଇକୋଲୋଜି ତମେ କ'ଣ ଜାଣିଛ? ତମେ କ'ଣ ପ୍ରଦୋଷ ମିତ୍ର ହେଇଯାଇଛ ନା ବ୍ୟୋମକେଶ ବକ୍ସି ହେଇଯାଇଛ ନା ସେରଲକ୍ ହୋମ୍ସ ହେଇଯାଇଛ?
ପୁରା ଖାଣ୍ଟି ଓଡ଼ିଆ ଗୃହିଣୀ ଜାଗୃତି ମହାନ୍ତି। ତମ ସହିତ ମୋର ବାଜି ରହିଲା, ତମେ ଦେଖିବ ଗୋଟେ ଗଣ୍ଡଗୋଳ ନିଶ୍ଚୟ ହବ, ଆଉ ତାର ପୁରୋଧା ହେବେ ତମର ବାପା। ଆଉ ଚାବିକାଠିଟା ବୁଲେଇବି ଜେଲ୍ ଭିତରେ ଥାଇକି ସେଇ ଉତ୍ତର ବଲାଙ୍ଗୀରର ଦେବୁ ଭାଇ।
ମମ୍।
ଆସ ମା, ଯା ସେଠିକି ଯା। ଠିଆ ହେଇଛ କାହିଁକି ବାବା? ଆସ ବସ।
ନା ନା ମା, ପ୍ଲିଜ୍, ଏଇ ସମୟରେ ଆପଣ ଏଇସବୁ ଫର୍ମାଲିଟିଜ୍ କରନ୍ତୁନି, ପ୍ଲିଜ୍ ମା, ପ୍ଲିଜ୍। ମୁଁ ସବୁକିଛି ଜାଣିସାରିଛି। ମୁଁ ଜାଣିନଥିଲି ଯେ ପିଇସା ଏମିତି ମାନେ।
ସିଏ ମୋ ସହିତ ରହୁନଥିଲେ।
ତାହେଲେ ଏଇ ଶଙ୍ଖା ସିନ୍ଦୁର
ଲୋକ ଦେଖାଣିଆ ପାଇଁ ପିନ୍ଧନ୍ତି। ପ୍ରକୃତରେ ମା ଖୁବ୍ ସଜ ହେବାକୁ ଭଲ ପାଆନ୍ତି, ସିନ୍ଦୁର ପିନ୍ଧିବାକୁ ଭଲ ପାଆନ୍ତି, ଶଙ୍ଖା ସିନ୍ଦୁର ପିନ୍ଧି ଗହଣା ପିନ୍ଧି ବୁଲିବାକୁ ଭଲ ପାଆନ୍ତି। ତେଣୁ ମା ଏ ପର୍ଯ୍ୟନ୍ତ ଏସବୁ ପିନ୍ଧି ବୁଲୁଛନ୍ତି।
ମୁଁ ବହୁତ ଥର କହିଛି, ବହୁତ ଥର କହିଛି ଯେ ବିବାହ ବିଚ୍ଛେଦ ଯେତେବେଳେ ହେଇଯାଇଛି ସେତେବେଳେ ସିନ୍ଦୁର ପିନ୍ଧିବାର କିଛି ବି ମାନେ ନାହିଁ।
ଓ, ସିଏ ବୋଧେ ଅନ୍ୟ କାହା ସହିତ।
ହଁ।
ତାହେଲେ ତାଙ୍କ ଆଡ଼ୁ କ'ଣ?
ହଁ, ଗୋଟେ ଝିଅ ଅଛି।
ଓ, ତାହେଲେ ଏବେ କ'ଣ କରିବା?
ଜାଣିନି, କିଛି ବୁଝିପାରୁନୁ।
ଶୁଣିଲି ତାଙ୍କର ହତ୍ୟା ହେଇଛି।
ହଁ, ତାଙ୍କୁ ହତ୍ୟା କରାହେଇଛି।
ମେହେନ୍ଦି, ମେହେନ୍ଦି ଶୁଣ, ତୋ ଶାଶୁ ଘର ଲୋକ କେହି ଜାଣିଛନ୍ତି? ଜାଗୃତି ଜାଣିଛି?
ନା, ଜାଣିନି।
କହିନି। ମମ୍, ଜେଜେମା ଜାଣିଛନ୍ତି?
ନା। ମାଙ୍କୁ ଆମେ ଏପର୍ଯ୍ୟନ୍ତ କିଛି କହିନୁ।
ଆଚ୍ଛା, ତାଙ୍କ ନାଁ କ'ଣ?
ଦେବରଞ୍ଜନ ବିଶ୍ୱାଳ। ସମସ୍ତେ ତାଙ୍କୁ ଡିଆରବି ବୋଲି ଡାକନ୍ତି। ବିଜ୍ଞାପନ ଦୁନିଆର ସବୁଠାରୁ ନାମଜାଦା ମଣିଷ।
କଣ୍ଢେଇ, କଣ ହେଇଛି? କଣ
କଣ ହେଇଛି କଣ୍ଢେଇ? ତୁ ତାଙ୍କୁ ଏମିତି ଟଣାଟଣି କାହିଁକି କରୁଛୁ? ତୁ ଜାଣିଛୁ ନା ସିଏ ତୋର କଣ ହେବେ? ଟିଚର ହେବେ, ଜାଣିଛୁ ତ? ଜାଣିଛି ଟିଚର ହେବେ, ତେଣୁ ପରମିସନ ଚାହୁଁଛି। ପରମିସନ?
କଣ୍ଢେଇ, ତମକୁ ପରମିଶନ ଦରକାର ଅଛି? କଣ ପାଇଁ ପରମିଶନ ଦରକାର?
ମାକୁ କନ୍ୟାଖିଆ ଭାତ ଖାଇବାକୁ ଦବୁ? କଣ କହୁଛି ଇଏ?
କଣ କହୁଛ ତମେ ଏସବୁ? କଣ କହୁଛ?
ଏସବୁ କଣ କହୁଛି ସିଏ?
ସେ କଣ କହୁଛି?
କଣ୍ଢେଇ କହୁଛନ୍ତି ବଡ଼ ଅପାଙ୍କୁ କନ୍ୟାଖିଆ ଭାତ ଖୁଆଇବେ।
ପୁରା ପୁରୀ ବୁଢୀ ଗୋଟେ ସେ। କଣ କହୁଛୁ ଏସବୁ? ସାଇନ୍ ଫାଇନ୍ ଲାଙ୍ଗୁଏଜ ମୁଁ କିଛି ବୁଝିପାରୁନି। କଣ କହୁଛୁ ତୁ?
ବଡ଼ ମା, କଣ୍ଢେଇ କହୁଛନ୍ତି ବଡ଼ ଅପାଙ୍କୁ କନ୍ୟାଖିଆ ଭାତ ଖୁଆଇବେ। କଣ ମାଙ୍କୁ ମେହେନ୍ଦି ଲଗେଇଦବ? କଣ୍ଢେଇ କହୁଛନ୍ତି ବଡ଼ ଅପାଙ୍କୁ ମେହେନ୍ଦି ଲଗେଇଦେବେ। ଆଚ୍ଛା କଣ୍ଢେଇ, ତମେ ଆଉ କଣ କଣ ସବୁ କରିବ? ହଁ, ମାଙ୍କ ବାହାଘରରେ, ମାନେ ବଡ଼ ଅପାଙ୍କ ବାହାଘରରେ ସେ ଗୋଟେ ମାର୍କୁଣ୍ଡି ସାଜିବେ। ଆଉ କଣ କଣ ସବୁ କରିବ କଣ୍ଢେଇ?
ପକ୍କା ବୁଢୀ କୋଉଠିକାର। ଆଉ ମନ୍ତ୍ର ତୁ ଜମା ପଢନା।
ତା ପାଇଁ ସବୁ ସମ୍ଭବ।
ଠିକ କହୁଛୁ ରେ। ଏ ଯୁଗର ଝିଅ ତ, ତା ପକ୍ଷେ ସବୁ କିଛି ସମ୍ଭବ, ସବୁ କିଛି। ଶୁଣ କଣ୍ଢେଇ, ମୁଁ ନା ତୋ ପାଖରେ ଅଛି। ମୁଁ ତୋ ପାଖରେ ଅଛି। ତୁ ତୋ ମା, ତୁ କଣ କହିଲୁ ତ, କନ୍ୟାଖିଆ ଭାତ, ତାପରେ ହାତରେ ମେହେନ୍ଦି ଲଗେଇ, ଆଉ ପାରିବୁ ତ ଦି ଜଣଙ୍କ ବାହାଘରଟା ବି କରିଦେବୁ।
ମାଙ୍କୁ ବାହାଘରରେ ହଳଦୀ ଲଗେଇଦବ?
ଏଠିକି ଆସ ପକ୍କା ବୁଢ଼ୀ, ଏଠିକି ଆସ। ଭଲ ଭାବରେ ଶୁଣି ରଖ, ମାମାର ବାହାଘରରେ ମେହେନ୍ଦି ହବନି, ହଳଦୀ ଲଗା ହବନି, କନ୍ୟାଖିଆ ଭାତ ଖୁଆ ହବନି, କିଛି ହବନି, ବୁଝିପାରିଲୁ? କେବଳ ମାତ୍ର ଗୋଟେ ଛୋଟ ସିଗ୍ନେଚର ହବ, ସିଗ୍ନେଚର, ବୁଝିପାରିଲୁ? ଯେମିତି ତୋର ସ୍ୱୟଂଭୂ ଭଳିଆ କୌଣସି ଆଶା ନ ରହିବ, କୌଣସି ଆଶା।
ବଡ଼ ଅପା।
ହଁ, ମୁଁ ସ୍ୱୟଂଭୂକୁ ଦେଖିଛି, ସ୍ୱୟଂଭୂକୁ ଦେଖିଛି ମୁଁ। ବାପା ଥାଇ ମଧ୍ୟ ନଥିବାର କି ଯନ୍ତ୍ରଣା। କେବଳ ମାତ୍ର ସ୍ୱୟଂଭୂର କଷ୍ଟଟା ଦେଖିକି ହିଁ ମୁଁ ମୋର ବୈବାହିକ ସମ୍ପର୍କକୁ ସଜାଡ଼ିବାକୁ ରାଜି ହେଇଛି। ଅଦରୱାଇଜ କୌଶିକୀ ମହାନ୍ତି ପାଇଁ କେବେ ବି ସମ୍ଭବ ନୁହେଁ ଶଙ୍ଖା ସିନ୍ଦୁର ପିନ୍ଧି ବାହା ହେଇ ବିଦା ହେଇ ସେଇ ଘରେ ଯାଇ ସଂସାର କରିବା, ଇମ୍ପସିବଲ।
ବଡ଼ ଅପା, କଣ୍ଢେଇଙ୍କ ମନଟାକୁ ଭାଙ୍ଗି ଦିଅନ୍ତୁନି।
ଶୁଣ, ମୁଁ କହୁଥିଲି କି ଦେଖ, ତୋର ଯାହା ଇଚ୍ଛା ତୁ ସେଇଟା କର, ଆଉ କଣ୍ଢେଇର ଯାହା ଇଚ୍ଛା ସିଏ ସେଇଟା କରୁ। ଝିଅଟା ଯଦି ଚାହୁଁଛି କନ୍ୟାଖିଆ ଭାତ ଖୁଆଇବାକୁ, ରାଜି ହେଇଯା ନା, ତୁ ରାଜି ହେଇଯା। ଅସୁବିଧାଟା କୋଉଠି ରହିଲା?
ବଡ଼ବାପା, ପ୍ଲିଜ୍ ପ୍ଲିଜ୍ ତାକୁ ନା କର ନା। ଏମିତିରେ ତ ଆମ ଘରୁ ହସ ଆନନ୍ଦ ସବୁ ଉଭେଇ ଗଲାଣି। ସମସ୍ତଙ୍କ ମୁହଁରେ ସବୁବେଳେ ଖାଲି ଭାବନା, ଚିନ୍ତା, କଷ୍ଟ, ଯନ୍ତ୍ରଣା ହିଁ ସେ ଦେଖୁଛି। ୟା ଭିତରେ ଛୁଆଟାକୁ ସାମିଲ କର ନା ତମେ। ତାକୁ ଟିକେ ଖୁସି ହବାକୁ ଦିଅ, ଟିକେ ଆନନ୍ଦ କରିବାକୁ ଦିଅ।
ପ୍ଲିଜ୍ ବଡ଼ବାପା।
ପ୍ଲିଜ୍ କୌଶିକୀ, ରାଜି ହେଇଯା ମା। ନାଇଁ କରନା। ଆରେ ବାବା, କନ୍ୟାଖିଆ ଭାତ ତ ଖୁଆଇବ ନା ତତେ।
ଆଚ୍ଛା ଠିକ ଅଛି, ଖାଇବି, କନ୍ୟାଖିଆ ଭାତ ଖାଇବି, କିନ୍ତୁ ମୋ କଣ୍ଢେଇ ଯଦି ତା ହାତରେ ରୋଷେଇ କରିବ ତାହେଲେ ହିଁ ଯାଇ ମୁଁ କନ୍ୟାଖିଆ ଭାତ ଖାଇବି। କରିବୁ? ତୁ ରୋଷେଇ କରିବୁ? ସିଏ ରୋଷେଇ କରିବ।
କଣ୍ଢେଇ, ତମେ ରୋଷେଇ ବି କରିଦବ? ପକ୍କା ବୁଢୀ କୋଉଠିକାର।
ଏଇ, ତୁ କେମିତି ରୋଷେଇ କରିବୁ?
ମୁଁ ଏକୁଟିଆ ନୁହେଁ। ଆଚ୍ଛା, ତମ ସାଥିରେ କିଏ ଅଛନ୍ତି କଣ୍ଢେଇ? ଆମ ସ୍କୁଲର ପିଲାମାନେ ଆସିବେ? ସ୍କୁଲର ପିଲାମାନେ ବି ଆସିବେ?
କଣ୍ଢେଇ ଶୁଣ, ସ୍କୁଲରୁ କେହି ଆସିବା ଦରକାର ନାହିଁ, ଏକଦମ ନା। ପ୍ଲିଜ ଦେଖ କେମିତି। ପ୍ଲିଜ। ତତେ ମୁଁ ନା କେମିତି କରିବି କଣ୍ଢେଇ? ଏଇ ଜଣକୁ ତ ମୁଁ କେବେ କିଛି ହେଲେ ବି ନା କରିପାରେ ନା। ଓକେ, ଠିକ ଅଛି, ତୁ ତୋର ସାଙ୍ଗମାନଙ୍କୁ ଡାକିକି ଆଣିବୁ, ଠିକ ଅଛି? ଓକେ। ଏଇ ପ୍ରଥମ ଥର କୌଣସି ମା ତା ଝିଅ ହାତରୁ କନ୍ୟାଖିଆ ଭାତ ଖାଇବ।
ଉପସ୍ଥିତ ସମସ୍ତ ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ ଓ ପରିବାର ସମସ୍ତଙ୍କୁ welcome. ଆଜି କନ୍ୟା ଡାକରାର ଏହି ବିଶେଷ ଅନୁଷ୍ଠାନରେ ଆପଣ ସମସ୍ତଙ୍କୁ ସୁସ୍ୱାଗତମ। ଆଜିର ଏ ବିଶେଷ କାର୍ଯ୍ୟକ୍ରମର ବିଶେଷ ଆକର୍ଷଣ ହେଉଛି କୌଣସି ଝିଅ, I mean ଆମର କଣ୍ଢେଇ ସୁନା, ତାର ମାକୁ ନିଜ ହାତରେ ଖୁଆଇଦବ। ତାଳି ତାଳି ତାଳି। ହଁ
ହଁ, କିନ୍ତୁ କହିବାକୁ ହବ ଛୋଟ ପ୍ରିନ୍ସେସ୍। କନ୍ୟାଖିଆ ତ ହବ, କନ୍ୟା ନିଶ୍ଚୟ ହବ, କିନ୍ତୁ ତାର ତ ମାନ ଅଛି, ଗୋଟେ ଆତ୍ମସମ୍ମାନ ଅଛି।
କି ହିସାବରେ ଦେବେ?
ହଁ କୁହ, କୋଉ ହିସାବରେ ଦବ?
ଏବେ ସମସ୍ତେ ଶାଶୁ ମା ହେଇକି ଆସିବେ। ପ୍ରଥମେ ଆସୁଛନ୍ତି ଶାଶୁ ମା ନମ୍ବର 1। ତାପରେ ଆସୁଛନ୍ତି ଆଉ ଜଣେ ବଡ଼ ଶାଶୁ ମା।
ଆଉ ଏଥର ଆସୁଛନ୍ତି ଖୁଡ଼ି ଶାଶୁ, ତାପରେ ମାଉସୀ ଶାଶୁ, ପିଇସି ଶାଶୁ ମା, ଆଉ ତାପରେ ଆସୁଛନ୍ତି ଅନ୍ୟ ସବୁ ଶାଶୁମାନେ।
ନା ନା, କିନ୍ତୁ ଏଇ ଏତେ ଗୁଡ଼ାଏ ଶାଶୁ, ତେବେ ଶ୍ୱଶୁରମାନେ ଗଲେ କୁଆଡ଼େ?
ଏଇ ତ ଆସୁଛନ୍ତି, କିନ୍ତୁ ଜଣେ ମାତ୍ର ଶ୍ୱଶୁର ମହାଶୟ ଆସୁଛନ୍ତି। ଶ୍ୱଶୁର ମହାଶୟଙ୍କର ଅଭାବ ଅଛି, ତେଣୁ ଜଣେ ମାତ୍ର ଶ୍ୱଶୁର ମିଳିଲେ।
ଏତେ ଗୁଡ଼ାଏ ଶାଶୁ ଆଉ ଗୋଟିଏ ମାତ୍ର ଶ୍ୱଶୁର।
ଏଥର ଶାଶୁମାନେ ସମସ୍ତେ ମିଶି ରୋଷେଇ କରିବେ।
ତାର କାରଣ ସ୍ୱୟଂ ବାହାଘରର କନ୍ୟା କୌଶିକୀ ମହାନ୍ତି ଏ ସର୍ତ୍ତ ଦେଇଛନ୍ତି ଯେ କଣ୍ଢେଇଙ୍କର ହିଁ ହାତ ରନ୍ଧା ସେ ଖାଇବେ, ତେବେ ଯାଇ ଏ ବିଧିଟା ହେଇପାରିବ। ସୁତରାଂ ଆମର ଛୋଟ କଣ୍ଢେଇ ଆଜି ରୋଷେଇ କରିକି ଦେଖେଇଦେବେ। କଣ କଣ୍ଢେଇ, ବିନା ଯୁଦ୍ଧେ ନ ଛାଡ଼ିବି ସୁଚାଗ୍ରେ ମେଦିନୀ। ସୁତରାଂ ମାଙ୍କର ସର୍ତ୍ତ ଅନୁସାରେ ଆଜି ଆମର ଛୋଟ କଣ୍ଢେଇ ରୋଷେଇ କରିବେ, ଠିକ ତ? ଏବଂ ମାଙ୍କୁ ଦେଖେଇ ଦେବେ ଯେ ପ୍ରୟୋଜନ ପଡ଼ିଲେ ଝିଅମାନେ ବି ମା ହେଇପାରିବେ। କଣ ଠିକ ତ? ତାଳି ହେଇଯାଉ।
ସମସ୍ତେ ଶଙ୍ଖ ବଜା, ହୁଳହୁଳି ଦିଅ।
ଅପେକ୍ଷା କର, ଆଜି ଦିଟା କନ୍ୟାଖିଆ ହବ।
ମାନେ?
ମାନେ ମାକୁ ଯେତେବେଳେ କନ୍ୟାଖିଆ ଦିଆହଉଛି, ତେବେ ବାପା କାହିଁକି ନ ଆସିବେ? ତେଣୁ ଆଜି ବାପାଙ୍କୁ ଇନଭିଟେସନ ଦିଆହେଇଛି। କଣ୍ଢେଇର ସ୍ପେଶାଲ ନିମନ୍ତ୍ରଣ, ସମରେଶ ସାମନ୍ତରାୟ।